ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ନବ ଦାସଙ୍କ ହତ୍ୟାକାଣ୍ଡରେ ବୃଦ୍ଧାଙ୍କ କାହାଣୀରେ ଗୋପାଳଙ୍କୁ ଫିଟ୍ କରାଯାଉଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ସେପଟେ ପ୍ରଭାବଶାଳୀ ନେତାଙ୍କ ହାତରେ ହାତ ମାରିପାରିବ କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ବିସ୍ଫୋରଣ ବୟାନ। କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମର୍ଡର ପଛରେ ରହିଛନ୍ତି ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ଗୋପାଳକୁ ଏହି ହତ୍ୟାକାଣ୍ଡର କେବଳ ମୋହରା ବନାଯାଇଛି। ନବ ଦାସଙ୍କର ବହୁତ ଗୁଡ଼ିଏ ବିଜନେସ୍ ଥିଲା, ବଡ଼ ସାମ୍ରାଜ୍ୟ ରହିଥିଲା। ପଶ୍ଚିମ ଓଡ଼ିଶାରେ ଟାଣୁଆ ନେତା ଥିଲେ ସେ। ତାଙ୍କ ସାମ୍ରାଜ୍ୟ ଖତମ କରି ସେଠୁ ଟଙ୍କା କଲେକ୍ସନ୍ କରିବା ପାଇଁ କେହି ଜଣେ ନେତା ଓ ଏହି ହତ୍ୟାକାଣ୍ଡ କରାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଷଡ଼ଯନ୍ତ୍ର କରି ନବ ଦାସଙ୍କୁ ମାରି ଦିଆଯାଇଛି। ବିଜନେସ୍ ପାଇଁ ତାଙ୍କ ପଲିଟିକାଲ ମର୍ଡର କରାଯାଇଛି। ସେଠି ନବ ଦାସଙ୍କର ବିଜନେସ୍ ଯେପରି ଚାଲୁଥିଲା, କିଛି ପଲିଟିକାଲ ଲୋକ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ଏହି ମର୍ଡର କରିଛନ୍ତି। ଆଜି ବିଜେଡ଼ି ଦଳର ହିଁ ନେତା ହିଁ ହତ୍ୟା ପଛରେ ରହିଛନ୍ତି। ବହୁତ ବଡ଼ ନେତା ଏହି କାଣ୍ଡ ପଛରେ ରହିଛନ୍ତି। ପଶ୍ଚିମ ଓଡ଼ିଶାରେ ନେତା ନୁହେଁ, ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ରହିଛନ୍ତି। ସିବିଆଇ ତଦନ୍ତ ହେଲେ ଏସବୁ କିଛିର ଗୁମର ଖୋଲିଯିବ ବୋଲି କହିଲେ ବିଧାୟକ ସୁଭାଷ ପାଣିଗ୍ରାହୀ। କିଏ ମରିଗଲା, କିଏ ହଜିଗଲା, ବିଜେଡ଼ିର ସେଥିରେ କିଛି ଦୁଃଖ ନଥାଏ। ତାଙ୍କ ଦଳର ଗୋଟିଏ ଚିନ୍ତା, କିପରି ନିର୍ବାଚନ ଜିତିବେ। ସମବେଦନା ହୀନ ବିଜେଡ଼ି, କାହାର ମୃତ୍ୟୁରେ ସମବେଦନା ନାହିଁ। ଏମିତି କହି ଶାସକ ଦଳକୁ ସମାଲୋଚନା କଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ।